ହେଲମେଟ୍ ଚୋରି ନେଇ ହାଇକୋର୍ଟରେ ମାମଲା ରୁଜୁ। ହାଇକୋର୍ଟ ବାର ଆସୋସିଏସନରୁ ଜଣେ ଯୁବ ଆଇନଜୀବୀଙ୍କ ହେଲମେଟ୍ ଚୋରି ଘଟଣାରେ ଲାଲବାଗ ଥାନା ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ହାଇକୋର୍ଟରେ ମାମଲା ରୁଜୁ ହୋଇଛି। ମାମଲାକୁ ଶୁଣାଣି ପାଇଁ ଗ୍ରହଣ କରି କଟକ ଡିସିପିଙ୍କୁ ଜବାବ ତଲବ କରିଛନ୍ତି ହାଇକୋର୍ଟ। ସିସିଟିଭିରେ ଜଣେ ବ୍ୟକ୍ତି ହେଲମେଟ୍ ଚୋରି କରି ନେଉଥିବାର ଚିତ୍ର କଏଦ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରିନାହିଁ। ହାଇକୋର୍ଟ ପରିସରରେ ହାଇକୋର୍ଟ ବାର ଆସୋସିଏସନ ହଲ୍ ଭିତରେ ପଶି ଦୁର୍ବୃତ୍ତ ଜଣକ ହେଲମେଟ୍ ଚୋରି କରିବା ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ଗତ ଡିସେମ୍ବର 15 ତାରିଖରେ ଏହି ଚୋରି ଘଟଣା ଘଟିଥିବା ବେଳେ ଡିସେମ୍ବର 21ରେ ଲାଲବାଗ ଥାନା ଓ ଡିସେମ୍ବର 22ରେ କଟକ ଡିସିପିଙ୍କୁ ଜଣାଇଥିଲେ ଆଇନଜୀବୀ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ହାଇକୋର୍ଟରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରିଥିଲେ। ଆସନ୍ତା 7 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ଜବାବ ଦାଖଲ କରିବାକୁ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଜଣେ ଲୋକ ଆସିକି ଗୋଟେ ହେଲମେଟଟା ଆସିକି ନେଇକି ପଳାଉଛି, ଆଠୁ ବଳିକି ଗୋଟେ ଗହିରିତ ଅପରାଧ ଆଉ କିଛି ନଥାଇପାରେ ବୋଲି ମୋର ନିଜସ୍ୱ ମତାମତ। High court not campus only, campus ଭିତରେ ବାର ଭିତରୁ ନେଇକି ପଳେଇଛି ଏବଂ ତାର ଯାହାର ସିସିଟିଭି ଫୁଟେଜ ପୁରା କ୍ଲିଅର ସିସିଟିଭି ଫୁଟେଜଟା ଆମ ପାଖରେ ମହଜୁଦ ଅଛି। ଆମେ ଆଜି ମାନ୍ୟବର କୋର୍ଟକୁ ମଧ୍ୟ ଉପସ୍ଥାପନ କରିଛୁ।